କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଖେଳ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀଜୀଉଙ୍କର ଏଆଇ ଫଟୋ ଏବଂ ଭିଡିଓ। ସ୍ଥାନ ପାଇଛି ପରମ୍ପରା ବିରୋଧୀ ଦୃଶ୍ୟ। କ୍ରେନ୍ ସହାୟତାରେ ଢଳାଯାଉଛି କ୍ଷୀର। ଭକ୍ତଙ୍କ ମଧ୍ୟରେ ତୀବ୍ର ସନ୍ତୋଷ। ଚିଲିକାରେ 3 ଦିନ ପାଇଁ ଡଲଫିନ୍ ଗଣନା, ବନ୍ଦ ରହିବ ଡଙ୍ଗା ଚଳାଚଳ। ସମସ୍ତ ମୋଟର ବୋଟ୍ ସଂଘକୁ ଚିଠି ଲେଖିଲେ ଡିଏଫ୍ଓ। ସକାଳୁ ଦିନ 12ଟା ଯାଏଁ ଡଙ୍ଗା ସେବା ପ୍ରଭାବିତ। ଝାଡ଼ଖଣ୍ଡରେ ବଡ଼ ଧରଣର ଷଡ଼ଯନ୍ତ୍ର। କୋଡରମା ମରକୋଚ ଥାନା ବାହାଦୁରପୁର ଗାଁ ନିକଟ ଗୋଦାମରୁ ବିପୁଳ ପରିମାଣର ବିସ୍ଫୋରକ ଲୁଟ୍। 21 ପେଟି ଜିଲୋଟିନ୍ ପାଉଡର ଲୁଟ୍। ମାଓବାଦୀଙ୍କ ସମ୍ପୃକ୍ତି ସନ୍ଦେହ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ଆଜି ନାମାଙ୍କନ। ଏକାକୀ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବେ ନୀତିନ ନବୀନ। ଉପସ୍ଥିତ ରହିବେ ମୋଦି, ଶାହା, ନଡ୍ଡା। ଆସନ୍ତାକାଲି ନାଁ ଘୋଷଣା। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସୁନିଶ୍ଚିତ। ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲା, ଆଜି କୋର୍ଟରେ ହାଜର ହେବେ ସମସ୍ତ ଅଭିଯୁକ୍ତ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳାଇ, ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ସମେତ ସମସ୍ତ 16 ଜଣ ହେବେ ହାଜର। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହେବା ପରେ ବଢ଼ିଲା ରାଜଧାନୀର ତାପମାତ୍ରା। ପ୍ରଥମ ଥର ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 30 ଟପିଲା। ଝାରସୁଗୁଡ଼ାରେ ସର୍ବାଧିକ 32.1 ଡିଗ୍ରୀ ରେକର୍ଡ। ଏବଂ ଉପରମୁହାଁ ରୂପା, 3 ଲକ୍ଷ ଟପିଲା ରୂପା କେଜି। ସେପଟେ ସୁନା 24 କ୍ୟାରେଟ୍ 1,39,000 ପାର। ଆଗକୁ ଆହୁରି ବଢ଼ିପାରେ ଦର।